ଓ, ଏ ଘରେ ଯେତିକି କହିବ ସେତିକି କାମ ହବ। ସବୁଦିନ ମନେ ପକାଏ, ଟିଫିନଟା ନେଇକି ଯାଅ। ଆଜି ବାବୁ ଟିଫିନ ଗଲା ବେଳକୁ ନେଇକି ଯାଇନାହାନ୍ତି। କେତେ ଯେ ଏମାନଙ୍କୁ ମନେ ପକେଇ କାମ କରେଇବ। ଏଇଟା କଣ ଲେଟର? ଇଏ ବି ନା, ଜାଣୁଛ ଘରେ ଏଡେ ବଡ ନଣନ୍ଦଟେ ଅଛି, ସେପଟୁ ଚାକର ପିଲାଟେ ଅଛି, ଏମିତି ଲଭ୍ ଲେଟର ଏଇଠି ରଖିକି ଯିବା କଥା? ଯାହା କହିବା କଥା ମତେ ବେଡରୁମରେ କହିବ ନା। ଆଉ ଟିକେ ଦେଖେ ଲେଖା ହେଇଛି କଣ। ହେ ମୋର ପ୍ରିୟତମା, ପ୍ରିୟତମା। ତାପରେ ଦେଖି, ମୁଁ ଘର ଛାଡି କିଛି ଦିନ ପାଇଁ ଗାଁକୁ ଯାଉଛି। ଘର ଛାଡି କାହିଁ ଗାଁକୁ ଯାଉଛ? କାଲି ରାତିରେ ଆମ ଭିତରେ ଯୋଉ ଝଗଡ଼ା ହେଲା, ତା ପାଇଁ ଗୋଟେ ପାଚେରୀ ଛିଡ଼ା ହେଇଯାଇଛି। ଆରେ, କାଲି ରାତିରେ ତ ତମେ କହିଲ, ତାପରେ ମୁଁ ବି କହିଲି। କାଲି ରାତିର କଥା ତ କାଲି ରାତିରେ ଗଲାଣି, ତାକୁ ଆଉ ଧରି ବସିଲେ ହବ ନା? ଏଇଟା ତ ସବୁଦିନିଆ କଥା। କେବେ କେବେ ମତେ ଲାଗୁଛି ମୁଁ ଯାହାକୁ ସୁନା ମୁଣ୍ଡା ଭାବି ବାହା ହେଇଥିଲି, ସେ ସୁନା ନୁହେଁ, ଗୋଟେ ପିତ୍ତଳ। ପିତ୍ତଳ। ମୁଁ, ତମେ ଆଉ ଆମ ବାହାଘର ଯେମିତି ତିନି କୋଣିଆ ବଗିଚାରେ ଛିଡ଼ା ହେଇଥିବା ରିକ୍ସା ହେଇଯାଇଛି, ଯୋଉଠି ଭିଡ଼ ତ ଅଛି କିନ୍ତୁ ଗ୍ରାହକ ନାହାନ୍ତି। ଯଦି ଆମ ଭିତରେ ଦୂରତା ବଢିଲା, ତେବେ ରିକ୍ସା କୋଉଠିକି ପହଞ୍ଚିବ? ସତେ ତ, ପ୍ରେମର ଚାନ୍ଦିନୀ ଯଦି ମଉଳି ଯିବ ତାହେଲେ କଣ ହବ? ଏ କଥା ମତେ ଡର ଲାଗୁଛି। ଏଇଟା ଚିଠି ନା ଅଶୋକପତି ସିନେମା? ମୁଁ ଚାହୁଁନି ଆମ ଭିତରେ ଏ ଦୂରତା ଆଉ ବଢୁ। ଯେତେବେଳେ ମତେ ଲାଗିବ ତମ ମନରେ ମୋ ପାଇଁ ପୁଣି ସେ ପ୍ରେମ ଅଛି, ମୁଁ କିଛି ଦିନ ପରେ ଫେରି ଆସିବି। ମୁଁ ଯାଉଛି, ତମ ଜୀବନ ସଙ୍ଗୀତର ସୁରିଲା ସ୍ୱାମୀ। ତମେ ପଳେଇଲ, ତମେ କିଛି ଦିନ ପାଇଁ ପଳେଇଲ। ଯେମିତି ଲାଗୁଛି ଟାଟା ଜେଲରୁ ମତେ ଆଜି ବେଲ୍ ମିଳିଗଲା। ପ୍ରଭୁ, ମୁଦ୍ରା କିଏ କୋଉଠି ଅଛି ଆସରେ। ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଯାଏ ରେ, ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ।
ଭାଉଜ
ଭାଉଜ, କଣ ହେଇଛି?
କଣ ହେଇଛି ନାଇଁ, କଣ ହବ କୁହ।
ମଲା, କଣ ହବ?
ତମ ଭାଇ କିଛି ଦିନ ପାଇଁ ଘର ଛାଡି ପଳେଇଲେ।
Oh my God!
ଏବେ ଏ ଘରେ ଆମେ ଯେତେବେଳେ ଯାହା ଚାହିଁବା ସେୟା କରିବା।
ଭାଉଜ, 3ଟା ବେଳେ ଖେଳ ହଉଥିଲା, ଏବେ ରାତିରେ ଖେଳ ହବ।
ଆମେ ଯେତେବେଳେ ଚାହିଁବା ସେତେବେଳେ ଖେଳ।
ତା ମାନେ ଆଉ ରୋଷେଇ ବି ହବନି?
ଆରେ ଲଗା ସେ ଟମାଟୋକୁ ଫୋନ, ସେଇଠୁ ଖାଇବା ଅର୍ଡର ଆସିବ, ଆଉ ଘରେ ରୋଷେଇ ବଗେରା କିଛି ହବନି।
ଲଗଉଛି ଭାଉଜ, ରୁହ।
ଭାଉଜ, ଭାଇଙ୍କ ଫୋନ ଆସିଛି।
ଉଠା ଉଠା ଉଠା। ଦେଖିଲ, ଘର ଛାଡି ରହିପାରୁନାହାନ୍ତି, ସ୍ତ୍ରୀକୁ ଛାଡିକି ବେଶୀ ସମୟ ରହିପାରୁନାହାନ୍ତି।
ହଁ ଭାଇ।
ମୁଦ୍ରା, ଦେଖିଲୁ ସେଠି ଗୋଟେ ପେପର ଛାଡ଼ିଛି କି?
ପେପର? ହଁ, ଅଛି ଅଛି।
ପଚାର ପଚାର, ଏଇ ପେପର।
ଭାଇ, ପେପର କଣ ଦରକାର ଥିଲା କି?
ଆରେ ନାଇଁ ମ, ଆମ ଅଫିସରେ ଗୋଟେ ପ୍ଲେ ହବାର ଅଛି ତ, ତାର ସ୍କ୍ରିପ୍ଟଟା।
ଭାଉଜ, ସେଇଟା ଭାଇଙ୍କ ସ୍କ୍ରିପ୍ଟଟା।
ସ୍କ୍ରିପ୍ଟ? ସ୍କ୍ରିପ୍ଟକୁ ଦଉଛି ରହ।
ଏ ଭାଉଜ, ମୁଁ ମନା କରିଦଉଛି ଖାଇବା ବାଲାକୁ।
ତତେ ବେଶୀ ତତେ ବେଶୀ ତତେ।
ତୋତେ ହସ ଲାଗୁଛି। ଏତେ କାଇଁ ହସୁଛୁ? ହେଁ?
ଚୈତି ପବନ କାନେ କହିଦେଇଛି ଇଏ କାଳେ। ଭାଉଜ, ଖାଇବା ବାଲାକୁ କହିବି କି ଆସିବ?
ଭାଉଜ, ଭାଉଜ, ତାକୁ ଛାଡ଼। ହଉ, ହେଲା ହେଲା, ଆଉ କ'ଣ? ଭାଇ ଆଉ କେତେବେଳେ ପଳେଇଲେ ଆମେ ଆହୁରି ଗେମ୍ ଖେଳିବା, ସବୁ କରିବା। ଆଉ ଭାଉଜ ମାନେ ଆସିବା ଟାଇମ୍ ହେଇଗଲାଣି, ଆଉ ତମେ ମନ ଦୁଃଖ କରନି। ଛାଡ଼ ତାକୁ ପ୍ରଭୁ, କ'ଣ ସେ ଛାଡ଼। ଦେଖିଲ, ଆସିଗଲେଣି। ଚାଲ ଚାଲ ଚାଲ।
ଠିକ ଅଛି।
ବହୁତ ସୁନ୍ଦର ଦେଖାଉଛ। ଚାଲ ଚାଲ ଚାଲ।
ଚାଲ। ହ୍ୟାଲୋ, ନମସ୍କାର, ନମସ୍କାର। ଆସନ୍ତୁ ଆସନ୍ତୁ।
ହ୍ୟାଲୋ।
ଇଏ ମୋ ନଣନ୍ଦ ମୁଦ୍ରା।
ନମସ୍କାର, ହ୍ୟାଲୋ।
ଏମାନେ ସମସ୍ତେ ଜଣେ ଜଣେ ବଡ଼ ବଡ଼ ଜର୍ଣ୍ଣାଲିଷ୍ଟ।
ଆଉ ଭାଉଜ, ମାନେ ଏମାନଙ୍କୁ ସମସ୍ତଙ୍କୁ ଏମିତି ମାନେ ବୁମ୍ ଦେଖିକି ପଚାରିବାକୁ ପଡୁଥିବ, ଆପଣ କୁହନ୍ତୁ ଏ ଜିନିଷ କାହିଁକି ହେଲା?
ଇଏ ହଉଛନ୍ତି ଶୁଭସ୍ମିତା, ଇଏ ହଉଛନ୍ତି ଦିବ୍ୟାଶା, ସିଏ ହଉଛନ୍ତି ତ୍ରିବେଣୀ, ଆଉ ସିଏ ହଉଛନ୍ତି ଇଭିପ୍ସା।
ଏମାନେ ସମସ୍ତେ ଭାଉଜ ତ?
ଜଣା ପଡୁନାହାନ୍ତି ନା?
ଏକ୍ଜାକ୍ଟଲି ଭାଉଜ, ମୁଁ ଜାଣି ହିଁ ପାରିଲିନି।
ସମସ୍ତଙ୍କୁ ତମେ ନ୍ୟୁଜ୍ ଚ୍ୟାନେଲରେ ଦେଖିବାକୁ ତ ପାଇବ।
ଓହୋ, ଆଚ୍ଛା। ମୁଁ କ'ଣ କରିବି ଭାଉଜ, ଇଣ୍ଟରଭ୍ୟୁ ଦବା ଟାଇମରେ ନ୍ୟୁଜ୍ ଚ୍ୟାନେଲ ଦେଖିବାକୁ ମତେ ସୁଯୋଗ ହିଁ ମିଳୁନି।
କିନ୍ତୁ ଭାବିଲ, ଏଇ ଯୋଉ ସମୟ ଥିଲା ଆମର, ଏଇ ଯୋଉ ଲକଡାଉନ ପିରିୟଡ଼ରେ, ଏ ପିରିୟଡ଼ରେ ଏମାନଙ୍କ ପାଖରେ କେତେ କାମର ପ୍ରେସର ଥିବ ଆଉ ଏମାନେ କୋଉ ଫେଜ୍ ଦେଇ ଗତି କରୁଥିବେ। ସମସ୍ତେ ଯେତେବେଳେ ଘରେ ରହୁଥିବେ, ମ୍ୟାଡାମ ମାନଙ୍କ ସହିତ କାମ କରିବାକୁ ପଡୁଥିଲା।
ବହୁତ ପ୍ରେସର।
ନିହାତି, ମାନେ ସମସ୍ତେ ଯେତେବେଳେ ଘରେ ତାଲା ବନ୍ଦରେ ଥିଲେ, ଆମେ କିନ୍ତୁ ଅଫିସ ଯାଉଥିଲୁ, ପୁରାପୁରି 8 ଘଣ୍ଟା 9 ଘଣ୍ଟାର ସିଫ୍ଟ ବି କରୁଥିଲୁ ଆଉ ତା ସହିତ ପୁରା ପ୍ରିକସନରେ ବି ଥିଲୁ, କେମିତି ଆମକୁ ବି କୋଭିଡ ନ ହଉ ସେ ଦିଗରେ ପୁରା ପ୍ରିକସନ ରହିଥିଲା ଆମର।
ପୁଣି ଘରକୁ ଯେତେବେଳେ ଫେରିବାକୁ ଥାଏ,
ପୁଣି ଆଉଥରେ ସେମିତି ପ୍ରିକସନ ନେଇକି ଘରକୁ ଆସୁ।
ପୁରା ପ୍ରିକସନ, ପୁରାପୁରି ପ୍ରପର ସାନିଟାଇଜ ହବ, ପୁରା ଗୋଟେ ସେଡ୍ୟୁଲ ବନି ଯାଇଥିଲା ଆମମାନଙ୍କର।
ପୁରା ହେକ୍ଟିକ schedule ଥିଲା।
ଆଉ ଫାଷ୍ଟ ତ ଯେତେବେଳେ କରୋନା ଆସିଥିଲା, ବହୁତ ଟେନସନ, ସମସ୍ତେ ଡରିକି ଥିଲେ, ଆମେ ବି ସେମିତି ଯାଇକି।
କିନ୍ତୁ ସମସ୍ତଙ୍କୁ ସଚେତନ କରିବା ପାଇଁ ଆମେ କୋଉଠି ନା କୋଉଠି ରହିଥିଲୁ। ସବୁବେଳେ ଟିଭି ସ୍କ୍ରିନ୍ ସାମ୍ନାରେ ସମସ୍ତଙ୍କୁ ସଚେତନ କରିବା ପାଇଁ ଆସୁଥିଲୁ।
ଆମେ ନିଜେ ସତର୍କ ରହୁଥିଲୁ ଆଉ ଦର୍ଶକ ମାନଙ୍କୁ ବି ସଚେତନ କରାଉଥିଲୁ।
ମାନେ ଆପଣମାନେ ବି କିଛି ମାନେ ସେ କୋଭିଡ ୱାରିୟର ଯୋଉ ଅଛନ୍ତି, ସେମାନଙ୍କଠୁ ଆପଣମାନେ କୌଣସି ଗୁଣରେ କମ ନୁହନ୍ତି। ଯାଅ, ଆଜି ଯେହେତୁ ଏମାନେ ଆମ ଘରକୁ ଆସିଛନ୍ତି, ଆମେ ସିରିୟସଲି ବହୁତ ବହୁତ ଲକି କି ଆପଣମାନଙ୍କୁ ଆମ ଘରେ ଆମେ ପାଇଛୁ। ଆମ ଘରେ ଆମେ କିଛି ଖେଳ ଖେଳିବା। ମୁଦ୍ରା, ବତେଇ ଦିଅ ଘରର ନିୟମ ସବୁ।
ଆମ ଘରର ଦୁଇଟି ନିୟମ ଅଛି, ଗୋଟେ ତ ଗେମ୍ର ନିୟମ ଆଉ ଗୋଟେ ଘରର ନିୟମ। ଗେମ୍ର ନିୟମ ହଉଛି, ଏଠି ଆମ ଘରେ ଚାରିଟା ଗେମ୍ ହବ, ଆପଣମାନେ ବି ଚାରି ଜଣ ଅଛନ୍ତି। ଚାରିଟା ଗେମ୍ରେ ଆପଣ ଚାରି ଜଣଙ୍କୁ ଜିତିବାକୁ ପଡିବ ଆଉ ସୁନ୍ଦର ସୁନ୍ଦର ପ୍ରାଇଜେସ୍ ନେଇକି ଯିବାକୁ ପଡିବ। ଏଗ୍ରି ତ? ସମସ୍ତେ ଭଲସେ ଖେଳିବେ?
ନିହାତି।
ତମେ ଯଦି ଅଛ ତ ଆମେ ସମସ୍ତେ ଭଲରେ
ଆରେ ଆରେ।
ନାଇଁ, ଆମେ ପୁରା ଆଜି ଭାଉଜ ନଣନ୍ଦଙ୍କ ସାଙ୍ଗେ ପୁରା ଏନ୍ଜୟ କରିକି ଖେଳିବା ପାଇଁ ଆସିଛୁ ଆଜି।
ଯେତିକି ପ୍ରାଇଜ, ଯେତିକି ଖେଳରେ ଜିତିବା ହାରିବା ତ ଅଛି ସବୁବେଳେ, କିନ୍ତୁ ଖେଳରେ ଜିତନ୍ତୁ କି ନ ଜିତନ୍ତୁ, କିନ୍ତୁ ଏ ଟାଇମଟା ମେମୋରେବଲ ହବ, ସେଇଟା ତ ମୁଁ ଆସ୍ୟୋର କରୁଛି ପୁରା।
ଆଉ ଗୋଟେ ନିୟମ ଅଛି ନା, ଘରର ନିୟମ। ପ୍ରଭୁ ଯେତେବେଳେ ବି କିଛି ଗୀତ ବଜେଇବ, ବସିଥାନ୍ତୁ, ଗପୁଥାନ୍ତୁ, ଖାଉଥାନ୍ତୁ, କିଛି ବି କରୁଥାନ୍ତୁ, ଆପଣମାନଙ୍କୁ ଡ୍ୟାନ୍ସ କରିବାକୁ ପଡିବ।
ବାସ୍ ଟିକେ ହଲକା ଠୁମକା, ଲଟକା ଝଟକା, ବାସ୍, ବେଶୀ କିଛି କଷ୍ଟ ନାହିଁ। କିନ୍ତୁ ଯିଏ ନ ନାଚିବେ, ସିଏ ଆମର ନେକ୍ସଟ ଖେଳକୁ ବି ଯାଇପାରିବେନି ଯେ।
ଏଟା ଗୋଟେ ବଡ଼ ପନିଶମେଣ୍ଟ।
Yes. ତେଣୁ ଟିକେ ତ ଡାନ୍ସ बनता है। ଓକେ।
ଭାଉଜ, ଜର୍ଣ୍ଣାଲିଜିମରେ ଏମାନେ ରହିକିରି ଏତେ ନ୍ୟୁଜ୍ ଫ୍ୟୁଜ୍ ପଢୁଛନ୍ତି, ଏ ଠୁମକା ମାରିବା ପାଇଁ ବି କ'ଣ ଆଉ ଟାଇମ୍ ଥିବ?
ତମେ କଣ ଭାବୁଛ?
କାଇଁ ଟାଇମ୍ ନାହିଁ? ଆମର ତ ପୁଣି ସବୁ ଲାଗିଥାଉଛି ନା, ଆମକୁ ବି ତ ଟାଇମ୍ ପାସ୍ ଦରକାର ନା।
ୟେସ୍।
କାମ ବି କରୁ, ତା ଭିତରେ ନିଜେ ମାଇଣ୍ଡ ଫ୍ରେଶ ପାଇଁ ଠୁମକା ବି ଲଗାଉ।
ତମକୁ କଣ ଲାଗୁଛି, ଏମାନଙ୍କୁ ଦେଖିଲେ ଜଣା ପଡୁଛି ଯେ ଆମର ଆଜିକା ଡେଟ୍ରେ ଯୋଉମାନେ ସବୁ ଟିଭି ସ୍କ୍ରିନ୍ର ହିରୋଇନ ମାନେ ଅଛନ୍ତି, ଏମାନେ ତାଙ୍କ ଗୁଣରେ, ତାଙ୍କଠୁ କୋଉ ଗୁଣରେ କମ୍ ବୋଲି?
ସେଇଥିପାଇଁ ତ କହିଲି ଭାଉଜ, ତମକୁ ଆଉ ଥରେ କନଫର୍ମ କଲି କି ଏମାନେ ଭାଉଜ ନା ନାଇଁ?
ନାଇଁ, ପୁରା ଭାଉଜ।
ଚାରି ଜଣ ଯାକ ପୁରା ଭାଉଜ।
ଓକେ, ତାହେଲେ ଆଉ ଡେରି କରିବାନି, ଆରମ୍ଭ କରିବା ଆମର ଆଜିର ପ୍ରଥମ ଖେଳ। ଓକେ, ଚାଲନ୍ତୁ। ଏବେ ଆମେ ଯୋଉ ଖେଳଟି ଖେଳିବା ତାର ନାଁ ହେଲା ତୋ ପାଇଁ ନାଇଲି ମୁଁ ନାଲି ଟିକିଲି।
ଟିକିଲି ପିନ୍ଧିବା ଝିଅମାନଙ୍କ ପାଇଁ ଏକ ସାଧାରଣ କଥା।
ଆଉ ଯଦି ସେହି ସାଧାରଣ କଥା ପାଇଁ ଆପଣଙ୍କୁ ପୁରସ୍କାର ମିଳିବ, ତା'ଠୁ ଖୁସିର କଥା ଆଉ କ'ଣ ବା ହେଇପାରେ? ହଁ, ଆଜି ଭାଉଜଙ୍କ ଘରେ ହବ ଏମିତି ଏକ ଖେଳ, ଯୋଉଥିରେ ଆମ ସୁନ୍ଦରୀ ଭାଉଜମାନେ 60 ସେକେଣ୍ଡରେ କେତୋଟି ଟିକିଲି ନିଜ ମୁଣ୍ଡରେ ଲଗାଇ ପାରୁଛନ୍ତି, ସେଇଟା ନିର୍ଦ୍ଧାରଣ କରାଯିବ। ଏଇ ଖେଳର ବିଜେତା କିଏ? କିନ୍ତୁ ଏଥିରେ ରହିଛି ଟିକେ ଟ୍ୱିଷ୍ଟ। ଭାଉଜମାନେ ଖାଲି ହାତରେ ନୁହେଁ, ବରଂ ଅଭେନ୍ ଗ୍ଲୋଭ୍ସ ପିନ୍ଧି ଟିକିଲିକୁ ନିଜ ମୁଣ୍ଡରେ ଲଗାଇବେ।
ଆଉ ଏ ଖେଳରେ ଯିଏ ଜିତିବେ ତାଙ୍କୁ ମିଳିବ
ଆମ ତରଫରୁ ଗୋଟେ ସୁନ୍ଦର ଟୋଷ୍ଟର।
ତାହେଲେ ବର୍ତ୍ତମାନ ଏ ଖେଳରେ ପ୍ରଥମେ କିଏ ଯିବେ?
ସେପଟୁ ଷ୍ଟାର୍ଟ କରନ୍ତୁ।
ତାହେଲେ ଅଲରେଡି ବୋଧେ ମ୍ୟାଡାମ ନାଲି ଟିକିଲି ପିନ୍ଧିକି ଅଛନ୍ତି। ଓକେ ସୁଭାସ୍ମିତା, ଚଲ।
Your time starts now.
5, 4, 3, 2, 1.
Okay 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 okay, ଆମେ ଦେଖିବା ନା, ଏଇଥିରେ ଗୋଟେ ଟିକିଲି ରହିଯାଇଛି।
ଖୋଲି ଯାଇଥିଲା। ଏଇଟା ଖୋଲି ଯାଇଥିଲା, ବଟ୍ ଲାଗିନଥିଲା।
ମୁଣ୍ଡରେ ଲାଗିନି।
ନାଇଁ ନାଇଁ, ଲାଗିନି।
ଓକେ, ତାହେଲେ ଶୁଭସ୍ମିତାଙ୍କ ମୁଣ୍ଡରେ ଲାଗିଲା ଟିକିଲି ଦୁଇଟି।
ଦିଟା।
ଓକେ, ଆପଣ ବର୍ତ୍ତମାନ ବି ଏମିତି ରହିବେ ଯେତେବେଳେ ଆମ ଖେଳ ନ ସରିଛି, ସେଠି ରୁହନ୍ତୁ। ଏବେ କିଏ ଯିବେ? ଦିବ୍ୟାସା, ଚલો। Okay,
Your time starts now.
5, 4, 3, 2, 1.
Okay, ୱାନରେ ରହିଛି, ୱାନରେ ରହିଛି। ଓକେ, ଠିକ ଅଛି, ସେମିତି ଥାଉ, ସେମିତି ଥାଉ, ଓରିଜିନାଲ ବିନ୍ଦି କରିପାରିଛି। ବର୍ତ୍ତମାନ ଇଭିପ୍ସା।
ନୋ, ମୁଁ ଲାଷ୍ଟରେ ଯିବି।
ଇଏ ଓକେ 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 ଓକେ, ହଉ।
ନାଇଁ, ଆମକୁ ଯେତେବେଳେ ଯାହା କୁହାଯାଇଥିଲା ଆମେ ଯାଇଛୁ।
କଣ ଚିଟିଂ ବର୍ତ୍ତମାନ ଯିବେ ତ୍ରିବେଣୀ।
Your time starts now.
5, 4, 3, 2, 1.
ଆଉ ବାସ୍।
କୋଉଠି ଲାଗିଛି? ଦେଖେଇବା, ଦେଖେଇବା, ସମସ୍ତଙ୍କୁ ଦେଖେଇବା କୋଉଠି ଲାଗିଛି। Okay okay, Ibipsa ରେଡି?
okay, ତୋ କଥା।
ଦେଖ, ତମ କଥା ଆମେ ରଖିଲୁ ଶେଷରେ। ରୁହ ରୁହ ରୁହ,
ଦେଖେ କଣ ଅଛି।
ଆଉ କିଛି କରିବନି। Okay, time.
ଆଜା Mera swag.
Yes, your time starts now.
5, 4, 3, 2, 1.
ତମେ ଜାଣିକି ଦେଇଛ, ଜାଣିକି ଦେଇଛ, ଭଲ ନୁହଁ ଏଇଟା।
ଗୋଟିଏ ବିନ୍ଦି ବାହାରିଲା, ସେ ପୁଣି ଏଇଠି ରହିଗଲା।
ହଁ, ସେଇଟା ମୋ ସୁଆଗକୁ ତମେ ପୁରା ବଦନାମ କରିଦେଇଛ।
ଜମା ଦେଖ, ସୁହାକୁ ଯେମିତି ଭାବରେ ଥାଉ ଆଣିକି ଏଠି ଲଗେଇଦେବାର ଅଛି। ବାସ୍।
ସବୁଠୁ କମ୍ ସେକେଣ୍ଡ ଭିତରେ ଯଦି ମୁଣ୍ଡରେ କିଏ ଲଗେଇ ପାରୁଛନ୍ତି, ସମସ୍ତେ ଦୁଇ ଦୁଇଟା ବର୍ତ୍ତମାନ ଇଭିପ୍ସାଙ୍କୁ ଛାଡ଼ିଦେଲେ ବାକି ସମସ୍ତେ ଦୁଇ ଦୁଇଟା ଲଗେଇଛନ୍ତି, ଯଦି କମ୍ ସେକେଣ୍ଡରେ କିଏ ଲଗେଇ ପାରୁଛନ୍ତି ସିଏ ହେଉଛନ୍ତି ଶୁଭାସ୍ମିତା, ଆଉ ତାଙ୍କୁ ମିଳୁଛି
ଆମ ତରଫରୁ ଗୋଟେ ସୁନ୍ଦର ଟୋଷ୍ଟର।
ପ୍ରଭୁ।
ହଁ ଭାଉଜ,
ପ୍ରାଇଜଟା ନେଇକି ଆସେ। ଆମ ପ୍ରଭୁକୁ ଦେଖିନ ନା?
ଟାଣା ଟା ଟା ଟାଣା ଟା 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 ଟାଣା ଟା ଟା ଟାଣା ଟା ଟେଣେ ଟେ ଟେଣେ ଟେ ଟେଣେ ଟେ ଟେଣେ ଟେ ଟେ ଟେ। ଭାଉଜ, ତମ କାନ ଫୁଲ ସୁନା ନୁହଁ, ଏଇଟା ଇମିଟେସନ, ଇନଭିଟେସନ।
ତ ଇଏ କି ତୋର ରୂପ?
ଭାଉଜ, ସେଇଟା ମୁଁ ଆଗକୁ କହିବି, ସେଇଟା ଆଗେ ସସ୍ପେନ୍ସ।
କଣ ଇଏ ସବୁ?
ସସ୍ପେନ୍ସ।
ଆମ ପ୍ରଭୁର ଇଂଲିଶ। କଂଗ୍ରାଚୁଲେସନ। ତେବେ ପ୍ରଭୁ ତୁ
ପ୍ରଭୁ ତୁ ମୁଁ କହିବି, ଏଇଟା ଆଗକୁ କହିବି।
ହଉ ତାହେଲେ ସମସ୍ତେ ବସନ୍ତୁ, ତାପରେ।
ହଁ, ମୁଁ ଟିକେ ପ୍ରିପେୟାର ହେଇଯାଏ।
କଣ ପ୍ରିପେୟାର?
ମୁଁ କହିବି ଭାଉଜ, ଏଇଟା କହିଲେ ସସ୍ପେନ୍ସ ପଳେଇବ।
ଯା ଜଲ୍ଦି।
ଟେରେ ଟେ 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 ଟେରେ ଟେ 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 ଟେରେ ଟେ ଟେ।
ଏବେ ଆମେ ରଖିଛୁ ଆପଣଙ୍କ ଆଗରେ କିଛି ହଁ ନାର କାର୍ଡସ୍। ଓକେ, ଆମେ ଏମିତି କିଛି କଥା ପଚାରିବୁ ଯେଉଁଥିରେ ଆପଣଙ୍କୁ କିଛି ବିନା ଉତ୍ତରରେ କିଛି ନ କହି ବାସ୍ ଏଇଟା ଦେଖେଇ ଦେବାର ଅଛି। ଏଇଟା ଆମର କିଛି ଖେଳ ନୁହେଁ, ଏଇଟା ଗୋଟେ ଜଷ୍ଟ ଆମର ଗୋଟେ ମସ୍ତି ଖଟି। ଆପଣଙ୍କୁ ଏମିତି ଗୋଟେ କଥା ପଚାରିଲେ, କେବେ କାହା ପାଖରୁ କିଛି କାମ ବାହାର କରିବା ପାଇଁ ଲାଞ୍ଚ ନେଇଛନ୍ତି? ନା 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 ନା। ଆଚ୍ଛା, ଲାଞ୍ଚ ଦେଇ କେବେ କୋଉ କାମ କରେଇଛନ୍ତି? ହଁ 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 ନା। ଆଚ୍ଛା, ଆମେ ଆଗେ ପଚାରିବା ଯେ ନା କେତେ ପ୍ରିନ୍ସିପଲ ଓରିଏଣ୍ଟେଡ, କେମିତି କୋଉ କାମ ଗୋଟେ ଅର୍ଜେଣ୍ଟ କାମ ଅଟକି ଯାଇଥିବ, ଆପଣଙ୍କୁ ଲାଞ୍ଚ ଦେବାକୁ ପଡ଼ିବା ମାନେ ଦରକାର, ସେଟା କ'ଣ କରାହେଇଛି? ଲାଞ୍ଚ ଦେଇନାହାନ୍ତି କିନ୍ତୁ ସେ କାମ ବି କରିନାହାନ୍ତି?
କରିଛି।
କେମିତି ବିନା ଲାଞ୍ଚରେ? ତାମାନେ ପୁରା ଉଠବସ କରେଇ ଦେଇଛନ୍ତି ବୋଧେ। ହଁ ବାବା, ମ୍ୟାଡାମ ବହୁତ ଷ୍ଟ୍ରିକ୍ଟ ଅଛନ୍ତି ତାହେଲେ। ୟେସ୍। ଆଉ ଇଏ ମ୍ୟାଡାମ ମାନେ ଆମର ସମସ୍ତେ କେମିତି ହଁ ହଁ ମାରିଦେଲେ? କୋଉଠି ହେଇଥିଲା?
ଆମେ କରିଛୁ ସେମିତି, ଆଉ କଣ କରିବା।
କୋଉଠି କେବେ କଣ ଲାଞ୍ଚ ଦେଇଛନ୍ତି?
ହଁ, ମୁଁ ବହୁତ ଥର ଏମିତି ମୋ ଜୁନିୟର ମାନଙ୍କୁ ଯଦି ମୋର କିଛି ସିଫ୍ଟ ଚେଞ୍ଜ ହେଇଥିବ, ସେମାନେ କହିବେ ଆଉ ନା ଦି ହେଇପାରିବନି, ମୁଁ କହିବି ଶୁଣ, ତୋ ପାଇଁ କରିଦେଇଛି, ମୁଁ ଆଣିକି ଦେଇଦେଉଛି, ତୁ କରିଦେ ହେଲା। ଏକ୍ସଟ୍ରା ଚିକେନ ଟିକେ ଆଡ୍ ହେଇଥିବ।
ଏବେ ଯିଏ ଦେଖୁଥିବେ।
ଖାସ କରିକି ଶୁଭସ୍ମିତାକୁ କରେଇଛି।
ଲଞ୍ଚ ବକ୍ସରେ ଏକ୍ସଟ୍ରା ଚିକେନ ଟିକେ ଆଡ୍ ହେଇଗଲେ ହେଇଯାଏ କାମ।
ଓହୋ, ଏମିତି କେବେ ମୌକା ଆସିଛି ଯେ ଆପଣମାନେ ରେଷ୍ଟୁରାଣ୍ଟକୁ ଯାଇଛନ୍ତି, ଖାଇବା ଖାଇଛନ୍ତି, ବହୁତ ଟେଷ୍ଟି ହେଇଛି ଖାଇବା, କିନ୍ତୁ ପକେଟରେ ଦେଖିଲା ବେଳକୁ ପଇସା ନାହିଁ, ପର୍ସ ନେବାକୁ ଭୁଲି ଯାଇଛନ୍ତି, କି ବାଇଚାନ୍ସ ପଇସା ଯେତିକି ଭାବିକି ରଖିଛନ୍ତି ସେତିକି ପଇସା ନାହିଁ, ହେଇଛି ନା ହେଇନି?
କୋଉଠି ନା କୋଉଠି।
ନା ନା ନା। ହଁ, ଓକେ, ଆମେ ଶୁଣିବା। ହଁ।
ତ ମୁଁ ମର୍ଣ୍ଣିଂ ସିଫ୍ଟ ସାରିକି ଗଲି ଟିଫିନ୍ କରିବା ପାଇଁ। ପଇସା ଥିଲା ପାଖରେ, କିନ୍ତୁ ମୁଁ ପର୍ସ ନେବାକୁ ଭୁଲି ଯାଇଛି। ମୋତେ ଲାଗିଲା କି ମୋ ସ୍କୁଟିରେ ପର୍ସଟା ଅଛି। ମୁଁ ଯାଇକି ଦୋକାନରେ ତାକୁ ଅର୍ଡ଼ର ବି ଦେଇସାରିଲିଣି, ଯେହେତୁ ବାହାରେ ଫୁଡ଼ ଷ୍ଟଲ୍ଟା ଥିଲା। ଆଣିଲି, ଖାଇଲି। ତାପରେ ମୁଁ ଯେତେବେଳେ ଡିକି ଦେଖିଲି, ଡିକିରେ ମୋର ପର୍ସ ନାହିଁ। ମୋ ମୁଣ୍ଡ ପୁରା ଗୋଲ।
ଖାଇ ତ ଦେଇଛି।
ଖାଇ ତ ଦେଇଛି।
ଏଇନା ଯିବି ଏଠୁ କେମିତି?
ସେତେବେଳକୁ ଫୋନ୍ ପେ ବି ମୋ ପାଖରେ ନଥିଲା। କ'ଣ କରିବି? ଫୋନ୍ ଯେହେତୁ ପାଖରେ ଥିଲା, ମୁଁ ମୋର ଗୋଟେ ସାଙ୍ଗକୁ ଫୋନ୍ କଲି, ସେ ଆସିଲା, ଦେଲା, ତାପରେ ଆମେ ଦି ଜଣ ମିଶିକି ଗଲୁ।
ଭାବିଲେ ଯଦି ସେଦିନ ସାଙ୍ଗ ବି ଆସିନଥାନ୍ତା,
ତାହେଲେ ଅବସ୍ଥା ପୁରା ବାର ବାଜି ଯାଇଥାନ୍ତା, ଦୋକାନରେ ବନ୍ଧା ହେଇକି ରହିଥାନ୍ତି।
ଯେମିତି ଆମେ ଫିଲ୍ମରେ ସବୁ ଦେଖିଛୁ, ବାସନ ବଜେଇବେ, ରୋକେଇବେ, କଣ କଣ ହବ ଆମେ ଜାଣିନେ।
ମାତ୍ର 50 ଟଙ୍କାର ଦୋସା ଖାଇଥିଲି।
କହିଥିଲେ ଜର୍ଣ୍ଣାଲିଷ୍ଟ ବୋଲି ଛାଡ଼ି ବି ଦେଇପାରିଥାନ୍ତି ଯେ।
ସେଇଟା
ସୁନ୍ଦରିଆ ଗୁଲଗୁଲିଆ ଜର୍ଣ୍ଣାଲିଷ୍ଟ ତ ହଉ ଯାଅ, ଚଳିବ। ଆପଣମାନେ ସବୁବେଳେ କ୍ୟାମେରା ସାମ୍ନାରେ ନ୍ୟୁଜ୍ ପଢ଼ନ୍ତି, କିନ୍ତୁ କେବେ ଏମିତି ହେଇଛି ମିରର ସାମ୍ନାରେ ଭାବିଛନ୍ତି ଘରେ କେହି ନାହାନ୍ତି, କିମ୍ବା ଗୋଟେ କେଉଁ ହୋଟେଲକୁ ଗଲେ ଆମେ ଯେମିତି ଗୋଟେ ବଡ଼ ବଡ଼ ମିରରଟେ ଦେଖିବାକୁ ପାଉ, ପାଖରେ ଲାଗେ ଯେ କେହି ନାହାନ୍ତି, କିନ୍ତୁ ସେଇଠି ଦେଖିକି ନିଜେ ନିଜେ ଆମେ ଟିକେ ଠୁଙ୍କା ଲାଗି ନାଚିଦେଉ, ଟିକେ ଏକ୍ସପ୍ରେସନ୍ ଦେଇଦେଉ, କିନ୍ତୁ ଦେଖିଲା ବେଳକୁ ସାଇଡ଼ରେ ଗୋଟେ କିଏ ଦେଖୁଥିବ, ଏମିତି ଧରା ପଡ଼ିଯାଇଛି? ହେଇଛି? ହେଇଛି?
ହଁ, ବହୁତ ହେଇଛି, ବହୁତ ହେଇଛି, ବହୁତ ହେଇଛି।
ହଁ, ହେଇଛି, everyday,
ତାହେଲେ ଏଇ କେସ୍ରେ ଆମେ ଶୁଭସ୍ମିତାଙ୍କୁ ନା ବିଷୟରେ କହି କିଛି ବି ପଚାରିବାନି ତାଙ୍କୁ। ଯଦି ପଚାରିବା ଆମେ ଏଇନା ତ୍ରିବେଣୀଙ୍କୁ ପଚାରିବା, କେବେ କେମିତି କୋଉଠି ହେଇଛି। ତ୍ରିବେଣୀ।
ଯଦି ସାନ ଭାଇ କିଏ ଥିବେ, ମୁଁ ଚୁପତର ଯାଇକି କିଛି ମୋତେ ଯଦି ବୋର୍ ଲାଗୁଥିବ, ମୁଁ ଏକା ଏକା ମିରର ଆଗରେ ଯାଇକି ଡ୍ୟାନ୍ସ କରେ।
ହଁ, ସିରିୟସଲି?
ତ ଏମାନେ କ'ଣ କରିବେ, ଛକିକି ପୁରା ଥିବେ, ଦେଖିବେ କି ଯଦି ମୁଁ ଲୁଚିକି ଡ୍ୟାନ୍ସ କରୁଥିବି, ସେ ଆସିକି କ'ଣ କରୁଛି ବୋଲି ଛକିକି ସାନ ଭାଇ ଭଉଣୀ 2 ଜଣ ସେ ଆସିକି ଦେଖନ୍ତି, ଦେଖିବେ, ଯଦି ଭିଡ଼ିଓ ଫିଡ଼ିଓ କରିଥିବେ ତ ଘରେ ତାପରେ ଦେଖିକି ଚିଡ଼େଇବେ।
ଭିଡିଓ ବି କରିଦିଅନ୍ତି ଆଉ ତମେ ଜାଣିପାରନି?
ଘରେ ତ ସାନ ଭାଇ ଭଉଣୀ ଏମିତି କରିବେ ବୋଲି ମୁଁ ଭାବିପାରୁନି।
ମାନେ ତମେ ଡାନ୍ସ କରୁଛ, ସେମାନେ ଗୋଟେ କୋଉ କଣରେ ଲୁଚିକି ଭିଡିଓ ବି ତମର କରିଦେଲେଣି।
ଭାଉଜଙ୍କୁ ଜଣା ପଡୁନି।
ମ୍ୟାଡାମ ଆମର ହଉଛନ୍ତି ଜର୍ଣ୍ଣାଲିଷ୍ଟ।
ମାନେ ମୁଁ ଏତେ ସିରିୟସ୍ ନଥାଏ ଯେ ମତେ କିଏ ଦେଖିଦେଲେ ସେତେ, ଘରେ ତ ଠିକ ଅଛି।
ତାଙ୍କ ଦୁନିଆରେ ଆଉ।
ଓକେ, ତମର ଦିବ୍ୟାଶା?
ଭାଉଜ, ମୁଁ ଅଫିସରୁ ଗଲେ ପୁରା ମାଇଣ୍ଡ ଜାମ୍ ହେଇକି ଥାଏ। ମୁଁ ସେଥିପାଇଁ କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ସବୁ ଚେଞ୍ଜ କଲା ପରେ ଟିକେ ମିରର ଫ୍ରଣ୍ଟରେ ଠିଆ ହୁଏ, ଠୁମକା ଲଗାଏ। ଆଉ ସେଇ ସମୟରେ ମୁଁ ବେଳେବେଳେ ଭୁଲି ଯାଇଥାଏ ମୋର ରୁମକୁ ଏଣ୍ଟ୍ରି କରିବାର ଡୋରଟା ଖୋଲା ଅଛି। ଆଉ ସେଇ ସମୟରେ ଆମର ଜଏଣ୍ଟ ଫ୍ୟାମିଲି, କିଏ ନା କିଏ ଗୋଟେ ଆସିକି ଦେଖିଦେଇଥିବ। ଆଉ ସେଇ ସମୟରେ ମୋତେ କିଛି କୁହନ୍ତିନି। ମୁଁ ଯେତେବେଳେ ଫ୍ରେଶ୍ ହେଇକି ପୁଣି ଆଉଥରେ ରିଟର୍ନ ଯାଏ ଖାଇବା ଜାଗାରେ, ମୋତେ ସମସ୍ତେ କୁହନ୍ତି, ତୁ ଆଜି ଡ୍ୟାନ୍ସ କରୁଥିଲୁ, ଆମେ ଦେଖିଲୁ, ତୁ ଖାଲିରେ କାହିଁକି ଆମ ଆଗରେ କରୁନୁ?
ଏମିତି?
ହଁ।
ଆଚ୍ଛା।
ଆଉ ବେଳେବେଳେ ମୋ ହଜବେଣ୍ଡ ବି ଭିଡ଼ିଓ ରେକର୍ଡ କରିଦିଅନ୍ତି। ବେଳେବେଳେ ପଛରୁ ଆସିବେ, ଜାଣିନଥିବେ, ଟିକେ ଗୋଟେ ସେକେଣ୍ଡ 2 ସେକେଣ୍ଡ ପାଇଁ ଭିଡ଼ିଓ ପଜ୍ କରିକି ମୁଁ ହ୍ୱାଟ୍ସଆପ୍ରେ ପଠେଇବେ। ମୁଁ ତାକୁ ହ୍ୱାଟ୍ସଆପ୍ ଅନ୍ କଲା ବେଳକୁ ଦେଖିବି, ସେଇଟା ମୁଁ ତାଙ୍କର ସରପ୍ରାଇଜ, ମାନେ ମୋତେ କହିବେନି, ମୁଁ ହ୍ୱାଟ୍ସଆପ୍ ଦେଖିକି ଜାଣିବି ସେ ଭିଡ଼ିଓ କରିଛନ୍ତି।
ଆରେ ବାह, ତାହେଲେ ଆଜି ସେ ଯୋଉ ସରପ୍ରାଇଜ ଭିଡିଓ ଟିକେ ଆମେ ତ ଦେଖିବୁ ନିହାତି ଲାଇଭ। ଆସିଯାଅ ଦିବ୍ୟାଶା।
ମୋ ପାଖରେ ନାହିଁ।
କଣ ଦରକାର ନାହିଁ, ଆମେ ଲାଇଭ ଦେଖିବୁ।
ଆଚ୍ଛା।
ଆରେ ଆମ ପାଖେ ଦିବ୍ୟାଶା ଅଛନ୍ତି, ଆମକୁ ଆଉ କଣ ଭିଡିଓ ଦେଖିବା ଦରକାର? Please music.
धीमी धीमी हवा चले, सिली सिली सररा, हले हले बादल तले କିଏ କରେ ଇଶାରା, ଧୀରେ ଧୀରେ ଲାଗେ ମତେ ପ୍ରେମ ତାର ନିଆରା, କିଏ ମତେ ଭଲ ସେ ପାଏ ରେ, ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ, ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ।
ତାମାନେ ଆମର ଏଇ ଯୋଉ ମାନେ ସୁନ୍ଦରୀ ଜର୍ଣ୍ଣାଲିଷ୍ଟ ମାନଙ୍କ ବିଷୟରେ କେତେ ଅଛପା କଥା ଗୁଡାକ ଆଜି ଆମେ ଜାଣିଗଲେ। Yes, ଖୁଲାସା ହେଲା, ବହୁତ ଖବରର ଖୁଲାସା ଆଜି ଏଇଠି ହେଲା ଭାଉଜଙ୍କ ଘରେ। ତାହେଲେ ଆଉ ଡେରି କରିବାନି, ଆମେ ଖେଳିବା ନେକ୍ସଟ ଖେଳ ସବୁ। ଓକେ, ଏବେ ଆମେ ଯୋଉ ଖେଳ ଖେଳିବା ତାର ନାଁ ହେଲା ଏ ଫର ଆପଲ ଆପଲ। ନା, ଖେଳର ନାଁ ହେଲା ଖାଲି ଏ ଫର ଆପଲ ଆପଲ।
ଆଚ୍ଛା।
ଓକେ।
ଏ ଫର ଆପୁଲୁ ଆପୁଲୁ। ଦିନକୁ ଗୋଟିଏ ଆପେଲ ଖାଇଲେ ଡାକ୍ତରଙ୍କ ପାଖକୁ ଯିବାକୁ ପଡ଼େନି ବୋଲି ଆମେ ଜାଣିଛେ। ହେଲେ 60 ସେକେଣ୍ଡ ଭିତରେ ଆପଣ ଯଦି ଉପରକୁ ଉପର କରି ଅନେକ ଗୁଡ଼ିଏ ଆପେଲ ସଜେଇ ରଖେଇ ପାରିବେ, ଏଇ ଖେଳରେ ବାଜିମାତ କରିବେ ଆପଣ?
ଆଉ ଏ ଖେଳ ଯିଏ ଜିତିବେ ତାଙ୍କୁ ମିଳିବ
ଆମ ତରଫରୁ ଗୋଟେ ସୁନ୍ଦର ନନଷ୍ଟିକ୍ ତାୱା।
ଆମ ଘରର ନିୟମ ହିସାବରେ ଯିଏ ଆମର ଶେଷ ଖେଳର ୱିନର ଥିଲେ ସିଏ ଆସିବେ ଏବେ ଆମର ଏ ଖେଳରେ ପ୍ରଥମେ। ତାହେଲେ ଆମର ଶେଷ ଖେଳର ୱିନର କିଏ ଥିଲେ? ଚାଲ ଶୁଭସ୍ମିତା।
Your time starts now.
5, 4, 3, 2, 1.
One ବେଳକୁ ଚାରିଟା ଥିଲା।
ହଉ, ଠିକ ଅଛି।
ସେ ତ ଗଲା। ଭାଉଜ।
ଏବେ ଇଭିପ୍ସା, ଆଉ ଏବେ ଲାଷ୍ଟ ନାହିଁ ଇଭିପ୍ସା, ସେତେବେଳେ କଥା ରଖା ହେଇଥିଲା।
Your time starts now.
5, 4, 3, 2, 1.
Okay.
ଜାଣିଛି ମୋର ଖେଳ ହବନି।
ୟା ପରେ କିଏ ଯିବେ?
ୟା ପରେ ଏବେ ଦିବ୍ୟାଶା ଯିବେ। ଦିବ୍ୟାଶା। Mudra ready?
Yes.
Okay.
Your time start now.
5, 4, 3, 2, 1.
45 second, 55 seconds. Okay.
ଚାରିଟା ନା?
Good. Tribeni.
Last.
ଦେଖିବା ତମର ସଙ୍ଗମ ହେଇପାରୁଛି କି ନାହିଁ ଆପଲ ସାଙ୍ଗରେ।
ଟ୍ରାଏ ତ କରିବି।
Your time starts now.
5, 4, 3, 2, 1.
Okay. ତାହେଲେ ଆମର ସବୁଠୁ କମ୍ ସମୟରେ ଯଦି କିଏ ଚାରିଟା ଆପଲକୁ ସାଇଜ କରି ରଖିପାରୁଛନ୍ତି, ସେ ହେଉଛନ୍ତି ବିପ୍ସା। 22 ସେକେଣ୍ଡ ରଖିଛନ୍ତି।
ଆମ ତରଫରୁ ଗୋଟେ ସୁନ୍ଦର ନନଷ୍ଟିକ୍ ତାୱା।
ପ୍ରଭୁ।
ହଁ ଭାଉଜ।
ପ୍ରାଇସଟା ନେଇକି ଆସେ।
ଗଲି ଗଲି। ନା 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 ନା।
ଆମର ଅପେକ୍ଷା କରିକି ଅଛନ୍ତି ପ୍ରାଇସ୍ କେମିତି
ଆହା କି ନନ୍ଦ କୋଳେ ଗୋବିନ୍ଦ। ଭାଉଜ ନିଅ।
ଇଏ କଣ?
ପ୍ରଭୁ ବଢିଆ ଗୀତ ବି
ଏଥିରେ
ହଁ, ଗୀତ ବଢିଆ ଗାଉଛ ପ୍ରଭୁ।
ପୁରା କଂଗ୍ରାଚୁଲେସନ।
Thank you ଭାଉଜ।
ଭାଉଜ, ଏ ଡାଲାକୁ ସବୁଦିନ ତମେ ତମ ଖେଳ କ୍ୟାମେରା ଲଗା, ଆଜି ପ୍ରଥମ ଥର ପାଇଁ ମୋ କ୍ୟାମେରା ଲାଗିବ।
ମାନେ?
ମୁଁ ଭାବିଲି ଆଜି ଯେହେତୁ ଆମ ଘରକୁ ଜର୍ଣ୍ଣାଲିଷ୍ଟ ଭାଉଜମାନେ ଆସିଛନ୍ତି, ଆଉ ଏ ଘର ଭିତରେ ରହି ମୁଁ ତ ଲୋକଲୋଚନକୁ ଆସିପାରେ ନାହିଁ, ତେଣୁକରି ଜର୍ଣ୍ଣାଲିଷ୍ଟ ମାନଙ୍କର ଦାୟିତ୍ୱ ସମସ୍ତଙ୍କୁ ଲୋକଲୋଚନକୁ ଆଣିବା। ଯେତେବେଳେ ସିଏ ସମସ୍ତଙ୍କୁ ତାଙ୍କ କଲମ ମୁନରେ କ୍ୟାମେରା ଆଗରେ ଲୋକମାନଙ୍କ ପାଖକୁ ପହଞ୍ଚାନ୍ତି, ତେଣୁକରି ମୋ ଭିତରେ ଥିବା ଲୁକାୟିତ କଳାକୁ ସେମାନଙ୍କ ପାଖରେ ପ୍ରଦର୍ଶିତ କରିବା ପାଇଁ ମୁଁ ଏକ ଅଭିନବ ଉପାୟ ପାଞ୍ଚିଲି। ପଚାରନ୍ତୁ କ'ଣ ପାଞ୍ଚିଲି?
କଣ ପାଞ୍ଚିଲେ?
ତେଣୁକରି ମୁଁ ଭାବିଲି ଯେ ଯେହେତୁ ମୁଁ ଆମ ଗାଁରେ 10-15ଟି ଭଜନ ଏବଂ ପାଲା ଦାସକାଠିଆ ଆଦିରେ ଲିପ୍ତ ରହିଛି, ତେଣୁକରି ଭାଉଜମାନଙ୍କ ଆଗରେ ମୁଁ ଯଦି ପାଲା ଗାନ କରେ, ତାହେଲେ ଭାଉଜମାନେ ହୁଏତ ଖୁସି ହେଇ ମୋ କଳାକୁ ଲୋକଲୋଚନକୁ ଆଣିପାରନ୍ତି, ମୋ ବିଷୟରେ ଲୋକମାନଙ୍କ ପାଖରେ ପରିପ୍ରକାଶ କରିପାରନ୍ତି। ଏହା ଭାବି ମୁଁ ପାଲା କରିବା ପାଇଁ ସ୍ଥିର କରିଦେଇଛି। ପାଲା କରିବା ପାଇଁ ଗୋଟେ ମୃଦଙ୍ଗର ଆବଶ୍ୟକତା ରହିଛି। ଗାଁଣ ଥାଆନ୍ତୁ କି ନଥାନ୍ତୁ, ପାଳିଆ ଥାଆନ୍ତୁ କି ନଥାନ୍ତୁ, ଯଦି ବାୟକ ପୁଅ ଅଛି ଆଉ ତା ମୃଦଙ୍ଗ ଅଛି, ତାହେଲେ ପାଲାର ଆସରଟା ସେଇଠି ଜମି ଯିବ। ଭାଉଜମାନଙ୍କୁ ଅନୁରୋଧ ରହିବ, ମଝିରେ ମଝିରେ ଟିକେ ପାଳି ଧରିବେ, କାରଣ ତଣ୍ଟି ମୋର ଗୋଟିଏ, ଯଦି ଫାଟିକିରି ମେଲା ହେଇଗଲା କାଲି ସକାଳେ କଥାବାର୍ତ୍ତା କରିବା ପାଇଁ ଅସୁବିଧା ହବ। ଯେତେବେଳେ ମୃଦଙ୍ଗ ଖୋଜିବା ପାଇଁ ମୁଁ ଯାଇ ସାହି ପଡ଼ିଶାରେ ବୁଲି ଆଇଲି, ଗୋଟେ ମଠ ଆମର ଅଛି, ତା ସେ ଯାଇ ମହନ୍ତଙ୍କୁ ପଚାରିଲି। ମୁଁ କହିଲି ମହାଶୟ, ସିଏ କହିଲେ ହଁ ହଁ। ମୁଁ କହିଲି ଆମ ଘରେ ପାଲା ପାଇଁ ମତେ ଗୋଟେ ମୃଦଙ୍ଗ ଦରକାର। ସିଏ କହିଲେ ମୁଁ ଦେବି ଦେବି, କିନ୍ତୁ ମୃଦଙ୍ଗ ପାଇଁ 20,000 ଟଙ୍କା ସିକ୍ୟୁରିଟି ଦେବାକୁ ପଡିବ। ମୁଁ କହିଲି ହଇରେ ମହନ୍ତ ଭାଇ, ଯଦି ମୃଦଙ୍ଗଟାକୁ ଆମେ ବଜାରରୁ କିଣିବୁ 5,000 ଟଙ୍କା ପଡିବ, ତୁ କାହିଁକି 15,000 ଅଧିକ ନବୁ ହେ? ରୁହ ଭାଉଜ, ଟପିକ ସେଇଠି ପହଞ୍ଚିଗଲା। ପହଞ୍ଚିଗଲେ ଏଇ ଯନ୍ତ୍ର ପାଖରେ। କହିଲି ଭାଉଜଙ୍କ ଘରୁ ଆକୁ ତ ଖେଳରେ କାମରେ ଲାଗେ। ଉଠେଇଲି ତାକୁ, ଆଇଲି ଭାଉଜଙ୍କ ପାଖକୁ, କହିଲି ଏହାକୁ ପାଲାରେ ବ୍ୟବହାର କରି ହବ।
ପାଲା ଆଉ ଦାସକାଠିଆ ହଉଛି ଲୋକ କଳା, ଲୋକ ସଂସ୍କୃତି। ଭାଉଜ ଏମିତି ମୁଣ୍ଡ ଟୁକାଇଲେ ମତେ ବହୁତ ଖରାପ ଲାଗୁଛି। ମତେ ଲାଗୁଛି ମୁଁ ଯେମିତି ଚାରଣ ରାମଦାସ, ଆପଣ ପ୍ରବଚନ ଶୁଣୁଛନ୍ତି। ମଝିରେ ମଝିରେ ଭାଉଜ ମାନେ ଟିକେ ପାଳି ଧରୁଥିବ। ଏଇଠି ଭାଉଜ ମାନଙ୍କୁ ମୁଁ କହିଦେବି, ଭାଉଜ ମାନେ ମନେ ମନେ ଭାବି ନିଅନ୍ତୁ, ମୁରୁକେଇକି ନ ହସି ଲିପଷ୍ଟିକ ନେଇଯିବାର ସମ୍ଭାବନା ରହିଛି। ଭାଉଜ ମାନେ ଭାବି ନିଅନ୍ତୁ ଯେ ଆପଣ ମାନଙ୍କର ବର୍ତ୍ତମାନ ନବମ ଶ୍ରେଣୀରେ ଆପଣ ନବମ କକ୍ଷର ଛାତ୍ରୀ ଆଉ ରସିକିଆ ହିନ୍ଦୀ ମାଷ୍ଟର ସେଇ ବାଟେ କ୍ରସ୍ କରିଗଲେ, ଆପଣଙ୍କ ମନ ଭିତରେ କଣ କଥା ଆସିବ? ଯଦି ରସିକିଆ ହିନ୍ଦୀ ମାଷ୍ଟର ସହିତ ପ୍ରେମ ହୁଏ, ତାହେଲେ ଏଠି କବି ବାପୁ ଗୋସ୍ୱାମୀ କଣ ଲେଖୁଛନ୍ତି? ଆଖିରେ ଆଖିରେ ଟାଣିବ ଗାର, ହଁ ରସିକିଆ ହିନ୍ଦୀ ମାଷ୍ଟର, ଆଖିରେ ଆଖିରେ ଟାଣିବ ଗାର, ହଁ
ରସିକିଆ ହିନ୍ଦୀ ମାଷ୍ଟର,
ଜହ୍ନ ରାଇଜରେ ତରିବ ଘର,
ରସିକିଆ ହିନ୍ଦୀ ମାଷ୍ଟର,
ଆଖିରେ ଆଖିରେ ଟାଣିବ ଗାର,
ରସିକିଆ ହିନ୍ଦୀ ମାଷ୍ଟର,
ବୁଢା ହେଲେ ପଛେ ହବ ମୋ ବର,
ରସିକିଆ ହିନ୍ଦୀ ମାଷ୍ଟର।
କଣ ବୁଢା ହେଲେ ବି ଭାଉଜ ତାକୁ ବାହା ହେଇଯିବେ? ପ୍ରେମର କଣ ଏମିତି ସମ୍ଭାବନା ଅଛି? ଏଇଠି ଧ୍ୟାନ ଦେ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ପ୍ରେମ କେବେ ବାଛେ ନାହିଁ ବୟସ, ଜାତି, ଗୋତ୍ର କଥା ହେ। ସର୍ବଶେଷରେ ଜାଗା ଦେଇଥିବାରୁ ଭାଉଜଙ୍କୁ ଧନ୍ୟବାଦ। ଗିନା ଦେଇଥିବା ପାଇଁ ମଧ୍ୟ, ଏଇଟା କଣ ତାଟିଆ, ଏଇଟା କଣ, ଏଇଟା ବାଉଲ ଦେଇଥିବା ପାଇଁ ମଧ୍ୟ ଭାଉଜଙ୍କୁ ଧନ୍ୟବାଦ।
ବାଉଲ।
ମୋ କଥାରେ ପାଳି ଧରିଥିବା ପାଇଁ ଭାଉଜମାନଙ୍କୁ ଧନ୍ୟବାଦ। ମଝିରେ ମଝିରେ ଲିପଷ୍ଟିକ ମିଶା ଦାନ୍ତରେ ମୁର୍କେଇ ଥିବାରୁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ। ପରିଶେଷରେ ଭାଉଜଙ୍କ ଘରେ ଏମିତି ଲୀଳା ଲାଗି ରହିଥାଉ, ସବୁଦିନ ଏମିତି ଖେଳ କସର କଥା ଚାଲିଥାଉ। ଏଇଠି ପରିଶେଷରେ ଭାଉଜ ନମସ୍କାର ପାଇଁ ଗାୟକ ପୁଅ ଚାହୁଁଛନ୍ତି କି ଭାଉଜ ନମସ୍କାର ପାଇଁ ବିପଦ ଗାଇବେ। କଣ କହିବେ ଭାଉଜ?
ହଁ, ଗାଆନ୍ତୁ ଗାଆନ୍ତୁ।
ଧନ୍ୟବାଦ। ଏଇଠି ଗାୟକ ପୁଅ କହୁଛନ୍ତି କଣ? ହଜାରେ ପ୍ରକାର ଖେଳର ସେ ତ ସମାହାର, ଭାଉଜ ନମସ୍କାର। ହଜାରେ ପ୍ରକାର ଖେଳର ସେ ତ ସମାହାର, ଭାଉଜ ନମସ୍କାର। ମିଳୁଛି କେତେ କେତେ ପୁରସ୍କାର, ଭାଉଜ ନମସ୍କାର। ଭାଉଜ ପଚାରନ୍ତି ପ୍ରଶ୍ନ, ଜାଣିନାହାନ୍ତି ନିଜେ ଉତ୍ତର, ଭାଉଜ ନମସ୍କାର। ବଦଳି ଗଲେଣି ଆ ଭିତରେ ଦିଥର ପିଟି ମାଷ୍ଟର, ଭାଉଜ ନମସ୍କାର।
ବା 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 ବା।
ଏ ପ୍ରଭୁ, ଘର ଭିତରେ ଯେତେ ଲୋକ ଅଛନ୍ତି, ପ୍ରଭୁ ଅଟେ ପିଲା ଭାରି ସୁନ୍ଦର, ଭାଉଜ ନମସ୍କାର।
ବହୁତ ବହୁତ ବଢିଆ ବଢିଆ ବଢିଆ।
ଭାଉଜ ପିତାନନ୍ଦ ଏକ ବାର, ବୋଲାନନ୍ଦ ଏକ ବାର, ହରି ହରି ବୋଲ।
ବଢିଆ, ବଢିଆ, ବଢିଆ।
ଆହୁରି ଏକ ବାର, ହରି ହରି ବୋଲ, ଏକ ବାର ହରି ହରି ବୋଲ।
ହରି ହରି ବୋଲ ଯା।
ଭାଉଜ ନମସ୍କାର, ଭାଉଜ ନମସ୍କାର।
ଆମ ପ୍ରଭୁଟା ବହୁତ ଟ୍ୟାଲେଣ୍ଟେଡ।
ବହୁତ ଟ୍ୟାଲେଣ୍ଟେଡ।
ବହୁତ ଟ୍ୟାଲେଣ୍ଟେଡ। କେତେବେଳେ କୋଉ କଥାଟା କୁହାଯିବ ନ କୁହାଯିବ ତାକୁ ବି
ଭାଉଜ, ତାକୁ କିଛି ସମୟ ଜ୍ଞାନ ନାହିଁ।
ଆଚ୍ଛା, ବର୍ତ୍ତମାନ ଆଉ ବସିବାନି, ଆଉ କଥା ହବାନି, ଏବେ ଯିବା ଆମର ନେକ୍ସଟ ଖେଳକୁ। ଆଚ୍ଛା, ଆମ ପ୍ରଭୁକୁ ଟିକେ ଆପଣମାନେ କୋଉଠି ଯେତେବେଳେ ପାରିବେ ଟିକେ ନ୍ୟୁଜରେ କଭର କରିଦେବେ।
ହଁ, ସିଓର, ସିଓର, ନିଶ୍ଚିତ।
ମନ ଟିକେ ଖୁସି ହେଇଯିବ।
Sure sure.
ଠିକ ଅଛି ମୁଦ୍ରା, ଆମେ ନେକ୍ସଟ ଖେଳଟା ଖେଳିବା। ଏବେ ଆମେ ଯୋଉ ଖେଳଟା ଖେଳିବା ତାର ନାଁ ହେଲା ପକେଇଦେଲି ଗୋଟେଇନି।
ଫୋପାଡ଼ି ଦେ ଗୋଟେଇ ନେ। ଏ ଖେଳରେ ସାମ୍ନା ପାଖରୁ ଆପଣଙ୍କ ଆଡ଼କୁ ବଲ୍ ପରେ ବଲ୍ ଫିଙ୍ଗା ଯାଉଥିବ। ଆପଣ ଅଣ୍ଟାରେ ଗୋଟିଏ ହାତ ରଖି ଆର ହାତରେ ବାସ୍କେଟଟି ଧରିଥିବେ। ଫିଙ୍ଗା ଯାଉଥିବା ବଲ୍ ତଳେ ପଡ଼ିବା ଆଗରୁ ବାସ୍କେଟରେ ତାକୁ ଧରିବାକୁ ହବ। ବାସ୍, 60 ସେକେଣ୍ଡରେ ସବୁଠାରୁ ଅଧିକ ବଲ୍ ସଂଗ୍ରହ କରିବାରେ ଯିଏ ହବ ସଫଳ, ସିଏ ହବ ଏ ଖେଳର ବିଜେତା।
ଆଉ ଏ ଖେଳରେ ଯିଏ ଜିତିବେ ତାଙ୍କୁ ମିଳିବ
ଆମ ତରଫରୁ ଗୋଟେ ସୁନ୍ଦର ହେୟାର ଷ୍ଟ୍ରେଟନର।
ଆଉ ଯଦି ଅତ୍ୟଧିକ ଗୋଟେଇବାକୁ ଚେଷ୍ଟା କରନ୍ତି, ତାପରେ ସେଇ ଖେଳର ନାଁ ହେଇଯିବ ପକେଇଦେଲି ଗୋଟେଇ ଦେଲି କଚି ହେଇକି ଦୁଲ କିରି ପଇଲି।
ତାହେଲେ ଆରମ୍ଭ କରିବା। ଆମର ଲାଷ୍ଟ ଖେଳର ୱିନର କିଏ ଥିଲେ? ୟେସ୍, ଇଭିପ୍ସା, ଏବେ ତମେ ଫର୍ଷ୍ଟ ଯିବ।
ଆଚ୍ଛା।
ପ୍ରଭୁ ରେଡି? ଇଭିପ୍ସା ପ୍ଲିଜ। Prabhu ready?
Ready ଭାଉଜ।
Okay.
Your time starts now.
5, 4, 3, 2, 1.
ବାସ୍ ବାସ୍ ବାସ୍। 1, 2, 3, 15, 16। ବଢିଆ। ଏବେ ନେକ୍ସଟ ଆସିବେ, ସମସ୍ତେ ପୁରା ଡରିକି ଅଛନ୍ତି, ଡାକିବେ ନେକ୍ସଟ କାହାକୁ ଡକା ହବ। ଏ ସ୍କୁଲରେ ଡାକିଲା ଭଳିଆ ହଉଛନ୍ତି। Roll number Dibyasha.
Okay, your time starts now. 1 second ରେ।
Very good.
1 second.
ଦୌଡ଼ ଦୌଡ଼ି କଲେକ୍ଟ। ହଁ, ବାह, ବଢିଆ। ହଁ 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 ହଁ। ଆରେ ରେ ଦିବ୍ୟାଶା, ହଁ ହଁ ହଁ, ଆରେ ରେ, ୟେସ୍, ବଢିଆ ବଢିଆ। ହଁ, ୟେସ୍,
Wow.
ବଢିଆ ବଢିଆ।
35.
ପଳଉଛି ପଳଉଛି।
10 second.
Yes, count down, count down.
And 5,
5, 4, 3, 2, 1.
3,
1, 2, 3, 20, 21, 22।
Wow.
ଆରେ ବାह।
ଭାଉଜ, ଅନୁଷ୍ଠାନ ପରବର୍ତ୍ତୀ ଆକର୍ଷଣ କିଏ?
ତ୍ରିବେଣୀ।
ଯା ଯା ଯା।
ଭାଉଜ, ତମ ନାଁ ତ୍ରିବେଣୀ, ତମେ କିନ୍ତୁ ବିନା ବେଣୀରେ ଆଇଛ।
ଘରେ ରଖିଦେଇକି ଆସିଛି।
Your time starts now.
5, 4, 3, 2, 1.
3, 4, 18। 18 time. Subhasmita.
ମୁଇଁ ଲାଷ୍ଟ ଅଛି।
Your time starts now.
5, 4, 3, 2, 1.
2, 11। ତାହେଲେ ଆମର ଏ ଖେଳର ବିଜେତା ହେଲେ ଦିବ୍ୟାଂଶା।
Congratulations.
Thank you.
ଆଉ ତାଙ୍କୁ ମିଳୁଛି
ଆମ ତରଫରୁ ଗୋଟେ ସୁନ୍ଦର ହେୟାର ଷ୍ଟ୍ରିପ୍।
ଭଲ କାମ ବି ଆସିବ, ବଢିଆ କାମ ବି ଆସିବ।
ପ୍ରଭୁ କୁଆଡେ ପଳେଇଲା?
ନା ନା, ପ୍ରାଇସଟା ଭାଉଜ ମୁଁ ଆଣିବା ଆଗୁଆ। ଆମେ ଭାରି ସତର୍କ, ଆମେ ଭାଉଜ ଭାରି ସତର୍କ।
ବାବା, ଜଣା ପଡୁଛି କୋଉ ଜାଗାରେ କୋଉଟା କୁହାଯିବ ଜଣା ନାହିଁ।
କହିବା ଆଗରୁ ନେଇକି ପଳେଇ
ସତର୍କ। କଂଗ୍ରାଚୁଲେସନ।
ଏଇଠିକି ଭାଉଜଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ରହିଯାଅ।
ଏବେ ଆମେ ଯୋଉ ଖେଳ ଖେଳିବା ତାର ନାଁ ହେଲା କହିଲ ଦେଖି ମୁଁ କଣ କହିଲି।
କହିଲ କହିଲ ଦେଖି ମୁଁ କଣ କହିଲି? ପ୍ରତିଯୋଗୀଙ୍କ କାନରେ ଥିବ ହେଡଫୋନ୍ ଓ ସେଥିରେ ବାଜୁଥିବ ମ୍ୟୁଜିକ୍, ମାନେ ସେ ବାହାର ଶବ୍ଦ କିଛି ଶୁଣିପାରୁନଥିବେ। ଏଇ ସମୟରେ ତାଙ୍କୁ କୁହାଯିବ ପାଞ୍ଚଟି ଶବ୍ଦ। ପଚାରୁଥିବା ଲୋକର ମୁହଁରୁ ଠଉରାଇ ସେ ଯଦି ଶବ୍ଦଗୁଡ଼ିକୁ କହିଦେଇପାରିଲେ, ତେବେ ସେ ହେବେ ବିଜେତା।
ଆଉ ଏ ଖେଳରେ ଯିଏ ଜିତିବେ ତାଙ୍କୁ ମିଳିବ
ଆମ ତରଫରୁ ଗୋଟେ ସୁନ୍ଦର ଇଣ୍ଡକ୍ସନ।
ଓକେ, ଆମର ଶେଷ ଖେଳରେ କିଏ ଜିତିଥିଲେ? ଦିବ୍ୟାସା ଏବେ ଆସିବେ ପ୍ରଥମେ।
Yes.
Okay, ready ready.
Okay, your time starts now.
Prajapati, Prajapati,
Pujabati,
Prajapati.
Pushpabati,
Taraka, Taraka.
Sagar,
Samuka,
Samuka,
Padmavati,
Padmavati,
ନାଗସାପ, ନାଗସାପ।
ନାଗସାପ,
ୟେସ୍।
ବାह,
ତାରକା, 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 ତାରକା,
ତାରଣା, ଚକଣା,
ତାରକା,
ଶାଗୁଣା,
ତାରକା। ପ୍ରଜାପତି,
ପୂଜାବତୀ,
ପ୍ରଜାପତି,
ପୁଷ୍ପମତୀ,
ପ୍ରଜାପତି, ପ୍ରଜାପତି। Time, time.
47 second ହେଇଗଲା।
ତାରକା, ତାରକା।
ତାରକା,
ୟେସ୍। ପ୍ରଜାପତି,
5,
ଫୁଲମତୀ,
ପ୍ରଜାପତି,
4, 3,
ପୁଷ୍ପବତୀ,
ପ୍ରଜାପତି,
2,
ପୁଷ୍ପାଞ୍ଜଳି,
ପ୍ରଜାପତି।
1.
ପୂଜା।
କରିଦିଅ। ନେକ୍ସଟ ଆସିବେ। Next, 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 next. No. ଚାଲ Subhasmita. Start.
Okay, your time starts now.
Rajani,
Rajani,
Prabhat,
ଉପବାସ,
Prabhat.
ନା,
କିରଣ,
ତିଲକ,
କିରଣ, କିରଣ।
ହିନ୍ଦୋଳ,
ସଙ୍ଗାତ,
ସଙ୍ଗାତ,
ଅନ୍ଧକାର, ଅନ୍ଧକାର, ଅନ୍ଧକାର,
ଗାର,
ଅନ୍ଧକାର।
କଜଳଗାର,
କଜଳ ନା। ପ୍ରଭାତ,
ପ୍ରବାଦ,
ପ୍ରଭାତ। କିରଣ, କିରଣ।
ଳ,
10 ସେକେଣ୍ଡ।
ସଙ୍ଗାତ,
ସଙ୍ଗାତ,
ଅନ୍ଧକାର,
5, 4, 3, 2, 1.
ଅନ୍ଧକାର।
ଅନ୍ତରାଳ, ଅନ୍ତରାଳ।
ସରିଗଲା ଟାଇମ, ସରିଗଲା।
ଓ ଶିଟ୍।
ପ୍ରଭାତ, କିରଣ, ଅନ୍ଧକାର।
ପ୍ରଭାତ, କିରଣ।
ମୁଁ ତ ପ୍ରଜାପତି ବି କହିପାରିଲିନି, ଉଡି ଉଡି ପଳେଇଲା।
ଆସ Bipsa, please please.
Okay, your time starts now.
ପାଠଶାଳା, ପାଠଶାଳା, ପାଠଶାଳା,
କଣ?
ପାଠଶାଳା,
ପ୍ରଜାନା।
ପାଠଶାଳା। ହସ। ସଞ୍ଜଦୀପ, ସଞ୍ଜଦୀପ, ସଞ୍ଜଦୀପ,
ସରସ୍ୱତୀ।
ସଞ୍ଜଦୀପ। କଳ୍ପନା, କଳ୍ପନା।
ନର୍ମଦା।
କଳ୍ପନା, ହଁ, ଗୋଦାବରୀ ସବୁ।
ନର୍ମଦା।
ଗଣେଶ,
ଗଣେଶ।
ଯମୁନା,
ଯମୁନା।
କଳ୍ପନା।
ନର୍ମଦା।
ନର୍ମଦାଟି ଅଟକିଛନ୍ତି।
ହଁ, ଏଇଟା ତ ମୁଁ ଗଙ୍ଗା ନଦୀ। କଳ୍ପନା, ସଞ୍ଜଦୀପ, ସଞ୍ଜଦୀପ।
5, 4, 3, 2, 1.
ପାଠଶାଳା, ପାଠଶାଳା।
ସୁବନ୍ତା କି କାଟ।
ଭାଉଜ ଏମିତି। Okay, your time starts now.
ନମସ୍କାର, ନମସ୍କାର।
ଚମତ୍କାର।
ନମସ୍କାର।
ତପସ୍ୟା।
ନମସ୍କାର।
ତପସ୍ୟା।
ନିଷ୍ଠୁର, ନିଷ୍ଠୁର।
ଇଚ୍ଛୁକ।
ନିଷ୍ଠୁର।
ଅତି ସୁନ୍ଦର।
ବିଧାତା, ବିଧାତା, ବିଧାତା।
ବିଧାତା।
ବିଦେଶ, ବିଦେଶ।
ପ୍ରେସର।
କୋ ପ୍ରେସର? ପ୍ରେସର। ବିଦେଶ, ବିଦେଶ, ବିଦେଶ। ସୁଆସାରୀ।
10 ସେକେଣ୍ଡ।
ସୁଆସାରୀ।
ୟେସ୍। ବିଦେଶ।
ନୀଳାଚଳ।
5,
ବିଦେଶ।
3, 2, 1।
ବିଦେଶ। ନିଷ୍ଠୁର। ଆଉଥରେ ନିଷ୍ଠୁର ଆଉ କହିବି। ନମସ୍କାର। କହିଲ ଦେଖି ମୁଁ କଣ କହିଲି ରେ ବିବିପ୍ସା? 2, ତ୍ରିବେଣୀ 2, ଶୁଭସ୍ମିତା 3। ଆଉ ଆମର ଆଜିର ଏଇ ଖେଳର ୱିନର ହେଇଗଲେ ଦିବ୍ୟାଂଶା।
ଭାଉଜ।
ଚାରିଟା କହିଦେଇଛନ୍ତି ଆଉ ତାଙ୍କୁ ମିଳୁଛି
ଆମ ତରଫରୁ ଗୋଟେ ସୁନ୍ଦର ଇଣ୍ଡକ୍ସନ।
ପ୍ରଭୁ, ପ୍ରାଇଜଟା ନେଇକି ଆସେ।
ଗଲି ଗଲି। ନା ନା ନା, ନିଅନ୍ତୁ।
କଂଗ୍ରାଚୁଲେସନ।
Thank you.
Prabhu.
Photo ଉଠାଅ ବୋଧେ, ଉଠେଇ ଦଉଛି।
ତା କଥା ମୁଁ ବୁଝୁଛି।
ଚୋରା ଚଇତି ପବନ କାନେ ହୋଲି ଯାଇଛି।
ଉଠା ଉଠା, ଫଟୋ ଫଟୋ।
ମୋର ମନ ଉଡ଼ି, ଭାଉଜ ଉଡୁଛି।
ବଢିଆ ଗୀତଟା ନା ପ୍ରଭୁ?
ଭାଉଜ, ଗୀତ ସେଟିଂ କରିଦେଇ ଆଇଛି, ଏବେ ବାଜିବ।
କଣ?
ଗୀତ ଏଇ ବାଜିଲା, ଦେଖୁନ।
धीमी धीमी हवा चले, सिली सिली साररा, हले हले बादल तले किए करे इशारा, धीरे धीरे लागे मते प्रेम तार नियारा, किए मते भला से पाए रे, मोर मन उड़ी जाए रे, मन उड़ी उड़ी जाए रे, मोर मन उड़ी जाए रे, मन उड़ी उड़ी जाए रे।
ମୁଁ ଜାଣିଛି ଆପଣଙ୍କୁ ଇଚ୍ଛା ହଉଛି ଆମ ଘରର ଅତିଥି ହବା ପାଇଁ। ମୁଁ କହିଛି, ଏତେ ସାରା ଗେମ୍ସ, ଏତେ ସାରା ପ୍ରାଇଜେସ୍, ଏତେ ସାରା ମଜା ମସ୍ତି ଦେଖିଲା ପରେ ଆପଣ ଆଉ ଥରେ ଏ ଘରେ ରହିପାରିବେ? ବେଶୀ କିଛି କରିବାର ନାହିଁ। ସ୍କ୍ରିନ୍ରେ ଦେଇଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ 30 ସେକେଣ୍ଡର ଭିଡ଼ିଓ କରି ଆମକୁ ପଠାଇ ଦିଅନ୍ତୁ। ଆଉ ଆମକୁ ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଲା, ଆପଣ ହେଇପାରିବେ ଆମ ଘରର ଅତିଥି। ତେବେ ଆଜି ତ ସମୟ ହେଇଗଲାଣି, ମୋତେ, ଭାଉଜଙ୍କୁ, ପ୍ରଭୁଙ୍କୁ ଯିବାକୁ ପଡ଼ିବ। ବଟ୍ ଆମେ ପୁଣି ଥରେ ଦେଖାହବୁ ନେକ୍ସଟ ଏପିସୋଡରେ। ସେତେବେଳେ ଯାଏଁ ଦେଖୁଥାନ୍ତୁ ଭାଉଜ ନମସ୍କାର।